କୃଷ୍ଣ ମଲିଆ, ଆମର ଟିକରାପଡ଼ାର କୃଷ୍ଣ ମଲିଆ, ସେ ଆପଣମାନଙ୍କୁ କିଛି ଆଶୁ କବି ହିସାବରେ ଦୁଇ ପଦ ଖାଲି କହିବେ ଟିକେ।
କରମସାନି ମାକେ ମୋର କୋଟି କୋଟି ଜୁହାର। ମୋର ଯେନ୍ ଅଛ ଦଦା ଭାଇମାନଙ୍କୁ ବି ମୋର କୋଟି କୋଟି ଜୁହାର। ମୁଇଁ ଛୁଆଟେ ନୁହେଁ, କିଛି କହି ନାଇଁ ପାରବା, କିଛି ଜାନି ନାଇଁ ପାରବା, ମୋର ଭୁଲ ଖରାପ। ଆଜ୍ଞା ମାନେ ଭଲ ଲାଗଲେ, ଖରାପ ଲାଗଲେ ଦେବ ଗାଲି, ଭଲ ଲାଗଲେ ମାରବ ତାଲି। ସମ୍ବଲପୁରକେ ମୁଇଁ କେଭେ ବି ନାଇଁ ପାରବାର ଭୁଲି। ବଲାଙ୍ଗୀର ବେଶ ବଙ୍ଗଲା କେନ୍ତା ରକମେ ତିଆରି କଲା, ଇ ପାଖେ ସାଖେ ବନ୍ଧ ଦୁଇଟା, ମଝି ସଡ଼କ ଗଲି। ଚାଲ ରେ ଭାଇ ବୁଲି ଯିମା ଘେ କୁମ୍ଭାରି ରେମତା ବରପାଲି, କୁମ୍ଭାରି ରେମତା ବରପାଲି। ରାଉରକେଲା କଳକାରଖାନା, ହୀରାକୁଦ, ନେହେରୁ ମିନା, ବରଗଡ଼ ଧନୁଯାତ୍ରା, ଝାରସୁଗୁଡ଼ାର ଚାଲି। ଚାଲେ ଭାଇ ବୁଲେଇ ନେମି ରେମତା କୁମ୍ଭାରି ବରପାଲି, ରେମତା ବରପାଲି। ବରଗଡ଼ ଧନୁଯାତ୍ରା, ଝାରସୁଗୁଡ଼ାର ଚାଲି। ମାନେ ନେଇ ପାରୁନ୍ ସମ୍ଭାଲି। ଚାଲ ରେ ଭାଇ ବୁଲେଇ ନେମି ରେମତା କୁମ୍ଭାରି ବରପାଲି। ଜୁହାର ମା ସମଲେଇ, ଆମର କରମସାନି, ତାର ଦୟାନୁ ମୁଇଁ କହୁଛେଁ। ମୋର୍ କଥାକେ କିନି ତୁମେ ଦୁର୍ମନା ନାଇଁ ହେବ। ଝାଲର ମହୁ କାଠି ବୁରୁଜ ଗୁଡ଼ାକ କଲଗେ ଲଗେଇ ସଫା କରୁଛୁ ପାଟି।
ହଁ ଆଜ୍ଞା, ଆପଣ ଯେନ୍ କରମସାନି ଯେନ୍ ମାନ ଯେନ୍ କରିଛନ୍ ଆପଣ, ଏଟା ଆପଣ ନାଁ ଗାଁ ଟିକେ କହୁନ୍ ତ ଟିକେ।
ମୋର୍ ନାଁ ପ୍ରକାଶ କଲେତ ଆଜ୍ଞା।
ଆଜ୍ଞା।
କୁମ୍ଭାରି ଘସିଆପଡ଼ା।
ଆଜ୍ଞା।
ଆମେ କରମସାନି ଗାଢୁଛୁ।
ଆଜ୍ଞା।
ଇଟା 9 ନମ୍ବର ବରଷ, 8 ନମ୍ବର ବରଷ ହେଲା ଇଟା।
ଆଜ୍ଞା।
ଆମର ଜିଇଁଥିବାର ଯାକ ଆମେ ମା କରମସାନିକେ ସେମୁ ଆର୍ କରମସାନି ଗାଢ଼ମୁ।
ଆଜ୍ଞା। ଆପଣଙ୍କର ଯେନ୍ ଗାଁର କାଣା କମିଟି ଏନ୍ତା ଗଠନ କରିଛନ୍ ଆପଣ କେଁ?
ଆମର ପଡ଼ାର, ଆମର ଘସିଆପଡ଼ାର କମିଟି କରିକିରି ଆମେ କରମସାନି ଗାଢୁଛୁ।
ଆଚ୍ଛା, କାଣା ମାନସିକ, ଆପଣଙ୍କର ମାନସିକ ଥିଲା କେଁ ଏଟା?
ମାନସିକ ଥିଲା, ଆମେ ଆମର ଜିଇଁଥିବାର ଯାକ ଆମେ ବୁଢ଼ାମାନେ ସବେ ଗାଢ଼ମୁ ଆମର ପଡ଼ା ଭାଇ ଛୁଆ ଲାଗିକିରି।
ଆଜ୍ଞା। ହଁ। ବାକି କିଛି କମିଟିର କିଛି ଏଟା ନାଇଁ ତ?
ନାଇଁ, ନାଇଁ ଆଜ୍ଞା।
ଆପଣ ନିଜେ କରିକିରି ନିଜେ କରୁଛନ୍?
ବାସ୍, ଆମର ପଡ଼ା ଭାଇ ଦେଇ ଆମେ ସବେ ମିଶିକିରି, ଗାଁ ବାଲେ ବି ସହଯୋଗ କରୁଛନ୍, ଦଉଛନ୍, ଆର୍ ଆମେ ଏଇଟା କରୁଛୁ।
ଆଚ୍ଛା, ଆପଣ ଏଟା, ଆପଣ ନାଁ ଗାଁ ଟିକେ କହୁନ୍ ଟିକେ।
ଆଜ୍ଞା, ମୋର୍ ନାଁ ଜଗଦୀଶ କଲେତ।
ଆଜ୍ଞା।
କୁମ୍ଭାରି।
ଆଜ୍ଞା।
ଘସିଆପଡ଼ା।
ଆଜ୍ଞା।
କରମସାନି ମାଙ୍କୁ ଆମେ ମାଗି ଯାଚିକିରି ସମସ୍ତଙ୍କୁ କରନୁ, କୌଣସି ଫଣ୍ଡ ବି ନାଇନ ଆମର।
ଆଜ୍ଞା।
କିଛି ଗୋଟେ ସୁବିଧା ହେତା ବୋଇଲେ ବହୁତ ସୁବିଧା ହେତା।
ତ ଆପଣ ଆଜ୍ଞା।
ଆମର ଜିଇଁଥିବାର ଯେ ଆମେ ମା କରମସାନିକେ ନାଇଁ ଛାଣୁ ବୋଲୁ।
ଆଚ୍ଛା, ଆପଣ ମନ୍ତ୍ରୀକେ ଜଣେଇଛନ୍ କେଁ କାମଟା ହଉଛେ ବୋଲିକିରି?
ହଉଛେ ବୋଲି ଇଟା ଏଇଥର ଆମେ ଜଣେଇଛୁ।
ଯେ ମନ୍ତ୍ରୀ ଆଜ୍ଞା କାଣା କହିଲେ ଆପଣଙ୍କୁ?
କିଛି ଗୋଟେ ସୁବିଧା କର୍ମି ବୋଲିଛନ୍।
ଆପଣଙ୍କ ନାଁ ଗାଁ ଟିକେ କହୁନ୍ ଆଜ୍ଞା, ପରିଚୟ।
ମୋର୍ ନାଁ ହଉଛେ ମସ୍ତରାମ କଲେତ।
ଆଜ୍ଞା।
କୁମ୍ଭାରି ବାସିନ୍ଦା ଘସିଆପଡ଼ାର। ଆମେ ଯେନ୍ 20 ଘର ଅଛୁଁ, ଆମେ ଆଗରୁ ଆମର ବୁଢ଼ାମାନେ କରମସାନି କରୁଥିଲେ।
ଆଜ୍ଞା।
ବର୍ତ୍ତମାନ ମଝିରେ ଆମେ ବହୁତ ଅସୁବିଧାରେ ଚଲବାରୁ ମା କରମସାନୀକେ ଆମେ ଜନେଇକିରି ଆସରା କରିକିରି ତାର୍ ନାଁରେ ପୂଜାଟେ ଦେଇକିରି ଗୋଟେ ରାତ ଆମେ ତାହାକେ ମାନ ସମ୍ମାନ କରିକିରି ତାର ମୁଡ଼ିଆଟେ ମାରିକିରି ଯାହାକେ ଭଲ ଭାବେ କମେଇ ଦମେଇକିରି ଖାଇକିରି ଆମର ଛୁଆ ପିଲା କୁଟୁମ୍ବ ପରିବାର ଭଲ ସୁଖ ଶାନ୍ତିରେ ଚଲି ଯାଉଛୁ ତାର ଦୟା ଧରମରୁ। କିନ୍ତୁ ସବୁବେଳେ ତ ଆମର ଜମିବାଡ଼ି ଚାକିରି ନକରି କିଛି ନାହିଁ। ଆମେ ମାଗି ଯାଚି କମେଇ ଚକେଇକିରି ଆମେ ପୂଜା ସାମଗ୍ରୀଟେ କରୁଛୁ। କିଛି ନା କିଛି ସରକାରରୁ ଆମେ ଗୋଟେ ସହଯୋଗ ପାଇତୁଙ୍ଗା ବୋଲିକିରି ଗୋଟେ ଆମର ଆପତ୍ତି ଦାବି ସରକାରକେ ଅଛି। ମନ୍ତ୍ରୀକେ ଡାକିକିରି ବି ଆଜ ଆମେ ଶୁଣେଇଛୁ, ସେ କେନ୍ସି ଗୋଟେ ସୁବିଧା ଦେମୁ ବୋଲିକିରି ଗୋଟେ ପ୍ରସ୍ତାବ ଦେଇଛନ୍ ଆମକୁ। ବେଲେ ଏଇଟା ହେଇକିରି ଆମେ ଆଶା ରଖିଛୁ, କରମସାନି ଆମେ କେବେ ବି ଛାଡ଼ି ନା ପାରୁ। ତାର୍ ଲାଗି ବୋଲେ ଆମେ କମେଇକିରି ମୁଠେ ଖାଉଛୁ। ଆର୍ ତାହାକେ କେନ୍ତା କରି ସେମୁ ଯେ ବରଷଟାକେ ଥରେ କେତେ ଆମର ହାତେ ହେଲେ କେତେ ଆମେ ସରକାର କିଛି ସହଯୋଗ ମାଗି ପାଇତୁ ବୋଲି ଗୋଟେ ଆଶା ଅଛି ଆମର।